କୋଇଡା ବନାଞ୍ଚଳ ଅନ୍ତର୍ଗତ କାଲଟା ପଞ୍ଚାୟତର ଦୋଲଡିହା ଗ୍ରାମ ନିବାସୀ 48 ବର୍ଷ ବୟସ୍କ ସାମୁଏଲ ଆଇନ୍ଦ ନାମକ ବ୍ୟକ୍ତିଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଆଜି ଭୋର ସମୟରେ ଶୌଚ ହେବା ପାଇଁ ନିକଟସ୍ଥ ନାଳକୁ ଯାଉଥିବା ସମୟରେ ଗୋଠ ଛଡ଼ା ଦନ୍ତା ସାମୁଏଲକୁ ଶୁଣ୍ଢ ସାହାଯ୍ୟରେ କଚାଡ଼ି ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗ କର୍ମଚାରୀ ଓ କୋଇଡା ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହାତୀ ଆକ୍ରମଣରେ କୌଣସି ବ୍ୟକ୍ତି ବିଶେଷଙ୍କ ଜୀବନ ହାନି ହେଲେ କ୍ଷତିପୂରଣ ବାବଦକୁ ଅନୁକମ୍ପା ରାଶି 6 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ପ୍ରଦାନ କରାଯିବା ନେଇ ସରକାରଙ୍କ ନିୟମ ଥିବାବେଳେ ପ୍ରଥମେ ମୋଟ ଅନୁକମ୍ପା ରାଶିର 10% ଅର୍ଥାତ୍ 60,000 ଟଙ୍କା ତୁରନ୍ତ ପ୍ରଦାନ ଏବଂ ମୃତକଙ୍କ ପରିବାର ପକ୍ଷରୁ ସମସ୍ତ ଡକ୍ୟୁମେଣ୍ଟ ପ୍ରଦାନ ପରେ ଅବଶିଷ୍ଟ 5,40,000 ଟଙ୍କା ପ୍ରଦାନ କରାଯିବା ନେଇ କୋଇଡା ରେଞ୍ଜର ଗୌତମ ପ୍ରଧାନ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଗତ ମାସ 12 ତାରିଖ ଦିନ କାଲଟା ଫାଣ୍ଡି ନିକଟସ୍ଥ ବସ୍ତି ବାସିନ୍ଦା ସମରା ସାନସିଂଙ୍କର ଜଙ୍ଗଲୀ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିଲା। ବାରମ୍ବାର ଅଞ୍ଚଳରେ ଜଙ୍ଗଲୀ ହାତୀ ପଲଙ୍କ ଯୋଗୁଁ ବାସଗୃହ, ଫସଲ ନଷ୍ଟ ହେବା ସହିତ ଅନେକ ବହୁମୂଲ୍ୟ ଜୀବନହାନି ହେଉଥିବା ଯୋଗୁଁ ହାତୀଟିକୁ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ଅଞ୍ଚଳବାସୀ ଦାବି କରିଛନ୍ତି। କୋଇଡାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଟୁମାଣି ଟିଭି।